ହାଇ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ଅଲ୍ ଅଫ୍ you, ତୁମେମାନେ ସମସ୍ତେ ଯେଉଁ ଏକ୍ଜାମିନେସନ୍ସ ପାଇଁ ପ୍ରିପେୟାର କରୁଛ, ସେ ହେଉଛି OSAP, IRB, constable, fireman ପାଇଁ ତୁମେମାନେ ପ୍ରିପାରେସନ୍ କରୁଛ। ତେବେ ପ୍ରିଭିୟସଲି ଗୋଟେ ସେସନ୍ସ ନେଇଥିଲି ଯେଉଁଠି ବହୁତ ସାରା କ୍ୟାଣ୍ଡିଡେଟ୍ସଙ୍କର ବହୁତ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଆସିଥିଲା। So let me clarify it କି ତୁମର ଯେଉଁ ଏକ୍ଜାମିନେସନ୍ସ କଥା କହୁଛେ, OSAP, IRB, constable, fireman କଥା, ଠିକ୍ ଅଛି, ୟାର ପ୍ରିଭିୟସ୍ ଯେଉଁ ଏକ୍ଜାମିନେସନ୍ସ ଯଦି ତୁମେ ଦେଖିବ, ୟାର ପ୍ରିଭିୟସ୍ ଯେଉଁ ସିଲେବସ୍ ବା ମାନେ ଏକ୍ଜାମ୍ ପ୍ୟାଟର୍ନ, ଠିକ୍ ଅଛି, ସେ ଏକ୍ଜାମ୍ ପ୍ୟାଟର୍ନରେ କିଛି ଚେଞ୍ଜେସ୍ ଆସିପାରେ ଏବଂ ବର୍ତ୍ତମାନ we are expecting something different କି ଏତିକି ମାର୍କସର ଏକ୍ଜାମିନେସନ୍ ହେଉଥିଲା, ଏବେ ହବ। ସୋ ଏସବୁ ଜିନିଷ କିଛି change, little bit changes we are expecting, ଯୋଉଟାକି ମୁଁ ତାକୁ ହିଁ ନେଇକିରି ଡିସ୍କସନ୍ କରିବାକୁ ଯାଉଛି। So let's continue on it. ତୁମର ଯେଉଁ ଏକ୍ଜାମର ସିଲେକ୍ସନ୍ ପ୍ରୋସିଡିଓର ରହିବ, ଠିକ୍ ଅଛି, ମାନେ ଏକ୍ଜାମର ପ୍ୟାଟର୍ନ କ'ଣ ରହିବ, ତୁମେ କେଉଁ ପ୍ୟାଟର୍ନ ଥ୍ରୁରେ ଏକ୍ଜାମିନେସନ୍ସ ଯେଉଁ ଦବ ଏବଂ ସିଲେକ୍ସନ୍ କେମିତି ହବ ତୁମର, ତ ତା ଓରିଏଣ୍ଟେଡ୍ ଯଦି କହିବି, ରିଟନ୍ ଟେଷ୍ଟ ହବ। ରିଟନ୍ ଟେଷ୍ଟ ଆକ୍ଚୁଆଲି ମୁଁ 35 ମାର୍କସ୍ କହିଥିଲି OSAP, IRB ବୋଲି, ବହୁତ ସାରା କ୍ୟାଣ୍ଡିଡେଟ୍ଙ୍କର ଅବଜେକ୍ସନ୍ ଆସିଥିଲା, but let me clarify it all of you. ୟାର ରିଟନ୍ ଟେଷ୍ଟ 35 ମାର୍କସର ହିଁ କରାଯାଏ, ଠିକ୍ ଅଛି। This time we are expecting କି ୟାର जो written test ହବ 100 marks ର ରହିବ, okay, and qualifying in nature ରହିବ ତୁମର physical standard test, physical efficiency test and medical test. ତ ଯେଉଁମାନେ ବି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କଥା ଜାଣିବେ ଏବଂ ଏଫିସିଏନ୍ସି ଟେଷ୍ଟ କ'ଣ ଟେଷ୍ଟ ଦେବେ, ଠିକ୍ ଅଛି, ତା ବିଷୟରେ ବି ଡିଟେଲ କହିଦେଉଛି ଇନ୍ this session, okay. ଏଇ ଯୋଉ 100 ମାର୍କସର ଡିଟେଲ୍ସ ଆମେ ମାନେ ଜାଣିବା କି 100 ମାର୍କସରେ ତୁମର ସବଜେକ୍ଟସ୍ କ'ଣ ରହିବ, ଏ 100 ମାର୍କସରେ ତୁମର ସବଜେକ୍ଟସ୍ କ'ଣ ରହିବ ଏବଂ କ'ଣ ଯୋଉ ଡିଷ୍ଟ୍ରିବ୍ୟୁସନ୍ସ ଥିଲା, କୋଉଟାରେ କନଫ୍ୟୁଜନ ହେଲା, 35ରେ କ'ଣ କନଫ୍ୟୁଜନ ହେଲା ଏବଂ ବହୁତ ସାରା କ୍ୟାଣ୍ଡିଡେଟକୁ କାହିଁକି ଏଇଟା ଜଣା ନାହିଁ। Let me clarify it. ଦେଖ, ପୂର୍ବରୁ ୟାର ଯୋଉ ଟେଷ୍ଟ ଅଫ୍ ଏକ୍ଜାମିନେସନ୍ସ ଥିଲା, ଏଇ 35 ମାର୍କର ହିଁ ଟେଷ୍ଟ କରାଯାଉଥିଲା ଏବଂ ବାକି ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନ ଏଇଭଳି ଭାବରେ ଥିଲା। This is the old one, ଠିକ ଅଛି। କିଛି ଚେଞ୍ଜେସ୍ ରହିବ ବୋଲି ଆମେ ମାନେ ଏକ୍ସପେକ୍ଟ କରିକିରି ଚାଲୁଛୁ ଏବଂ ସେଇ ଚେଞ୍ଜେସଟା ହେଉଛି written test 100 marks, 100 question, କିନ୍ତୁ that proper ଯୋଉ ୱେ ଆମେ କହୁଛେ OSAP, IRB, constable ଯୋଉ ଏକ୍ଜାମିନେସନର ପ୍ରପର ରିଟନ୍ ଟେଷ୍ଟ ଏଇଟା ହିଁ ରହିଥିଲା କି ରିଟନ୍ ଟେଷ୍ଟ 35 ମାର୍କର, ଏଜୁକେସନାଲ ଆଚିଭମେଣ୍ଟ ପାଇଁ 5 ମାର୍କ, ଯେଉଁମାନେ ଡ୍ରାଇଭର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାଙ୍କର driving test oriented 5 mark ସେଠି ବି ଆକ୍ଚୁଆଲି ରହୁଛି, ସ୍ପୋର୍ଟସ ଆଚିଭମେଣ୍ଟ ପାଇଁ 15 ମାର୍କସ ଏବଂ NCC କ୍ୟାଡରରେ 5 ମାର୍କସ, ଏମିତି ତାର ଡିଷ୍ଟ୍ରିବ୍ୟୁସନ ରହୁଥିଲା, ଓକେ। ସୋ ଯୋଉଥିପାଇଁ କି ଆମେ ପ୍ରିଭିୟସ୍ କ୍ଲାସରେ, ମାନେ ପ୍ରିଭିୟସ୍ ୱାନ୍ ଅଫ୍ the ସେସନ୍ସରେ ମୁଁ 35 ମାର୍କସ ବିଷୟରେ କହିଥିଲି ଏବଂ ବହୁତ କ୍ୟାଣ୍ଡିଡେଟ୍ ବହୁତ ନେଗେଟିଭ ଆକ୍ଚୁଆଲି କମେଣ୍ଟ ଷ୍ଟାର୍ଟ କରିଦେଇଥିଲେ, ଯୋଉଥିପାଇଁ କି ମୁଁ ସେସନ୍ସକୁ ଆକ୍ଚୁଆଲି କଭର ଅପ୍ ମାନେ ଓଭରିଂ କରିଦେଲି, because it was not a quite good କି ତୁମେମାନେ ଜଣେ ମେଣ୍ଟରଙ୍କର କଥା ଶୁଣିବା ପୂର୍ବରୁ ହିଁ you are giving a lot of negative words or negative views. ତୁମେମାନେ ବହୁତ ସାରା ନେଗେଟିଭ ୱାର୍ଡର ୟୁଟିଲାଇଜ କରିବା, ସ୍ଲାଙ୍ଗସର ୟୁଟିଲାଇଜ କରିବା, ତ ଏସବୁ ଜିନିଷ ଆକ୍ଚୁଆଲି ଭଲ ନୁହେଁ। ବଟ୍ ଠିକ୍ ଅଛି, it's up to you because it shows how you are. But ଯେଉଁମାନେ ଏମିତି କରୁଛନ୍ତି ସେମାନଙ୍କର ପର୍ସନାଲିଟି ସେମାନେ ହେଉଛି ପବ୍ଲିକଲି ଶୋ କରୁଛନ୍ତି, but this is for those candidates who are actually preparing for a exam, okay, ଯେଉଁମାନେ ପ୍ରକୃତରେ ନିଜ ଲାଇଫରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଅଫକୋର୍ସ ସେମାନଙ୍କ ପାଇଁ ଡେଫିନେଟଲି ନିଡ୍ କି ସେମାନେ ଜାଣନ୍ତୁ କ'ଣ ଥିଲା, କ'ଣ ପାଇଁ କୁହାଯାଉଥିଲା 35 ମାର୍କ, କ'ଣ ଚେଞ୍ଜେସ୍ ରହିବ, ଓକେ। ସୋ because ସେମାନଙ୍କର ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ରହିବ କି ହଁ, ଯୋଉଟା କୁହାଯାଉଥିଲା that was not wrong, that information was not wrong, but the thing there are little bit change we are expecting, okay. ଆମେ ଏକ୍ସପେକ୍ଟ କରୁଛୁ କିଛି ଚେଞ୍ଜେସ୍ ରହିବ, ରିଟନ୍ ଟେଷ୍ଟ 100 ମାର୍କସ୍ ବୋଲି ବର୍ତ୍ତମାନ ଆମେ ମାନେ ଏକ୍ସପେକ୍ଟ କରୁଛୁ। ୟାର 100 ମାର୍କସର ଯୋଉ ରିଟନ୍ ଟେଷ୍ଟ ରହିବ, ମାନେ କିଛି ଇନଫର୍ମେସନ ବେସିସରେ ହିଁ କହୁଛି, କିଛି ଇନଫର୍ମେସନ ମିଳିପାରିଛି ତାର ବେସିସରେ କହୁଛୁ କି ଆମେ ଏକ୍ସପେକ୍ଟ କରୁଛୁ 100 ମାର୍କସର କ୍ୱେଶ୍ଚନ୍ସ, 100 ମାର୍କସର ମାନେ 100 କ୍ୱେଶ୍ଚନ, 100 ମାର୍କସର ଏକ୍ଜାମିନେସନ୍ସ କଣ୍ଡକ୍ଟ ହବ ଆଣ୍ଡ ୟାର ଟାଇମ୍ ଡ୍ୟୁରେସନ ରହିବ 120 ମିନିଟ୍ ଏବଂ ମାଇନସ୍ ମାର୍କିଂ ଯୋଉ ରହିବ ସେଟା 0.25ର ମାଇନସ୍ ମାର୍କିଂ ରହିବ, negative marking for each wrong answer, okay. So that would be the written ଟେଷ୍ଟର ଯୋଉ ତୁମର ଏକ୍ସପେକ୍ଟିଂ।
ହେଉଛି ପ୍ରୋସିଡିଓର। ଏବଂ ସବଜେକ୍ଟସ୍ କଥା ଯଦି କହିବା, ତେବେ ଏଥିରେ ଯେଉଁ ସବଜେକ୍ଟସ୍ ତୁମର କଭର ଅପ୍ ହେବ, reasoning, quants, general knowledge, okay, ତା ବ୍ୟତୀତ English, Odia, okay, language paper, English, Odia, reasoning, quants, GK, ଏସବୁ ସବଜେକ୍ଟସକୁ କଭର ଅପ୍ କରାଯିବ ଏଇ 100 ମାର୍କ ଭିତରେ। ଠିକ ଅଛି? ତେବେ 100 questions, 100 marks and these subjects will be covered up, okay? ବାକି ଯୋଉଟା ରହିଲା ଫିଜିକାଲ ଟେଷ୍ଟ ତୁମର ରହିବ, ତେବେ ପ୍ରଥମ କଥା ହେଲା ଫିଜିକାଲ ଏଲିଜିବିଲିଟି କ'ଣ ରହିଛି, ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ ରହିଛି ନା ଯୋଉମାନେ ଅନରିଜର୍ଭ କ୍ୟାଟେଗୋରୀର ଆଉ SCBC କ୍ୟାଟେଗୋରୀର ମେନ୍ ମାନଙ୍କ ପାଇଁ ଫିଜିକାଲ ଯୋଉ ମେଜରମେଣ୍ଟ ଟେଷ୍ଟରେ ହାଇଟ୍ ରିକ୍ୱାୟାର୍ଡ ରହିବ 168 centimeter, weight required ରହିବ 55 kg ଏବଂ ଯୋଉ ଚେଷ୍ଟର ଏକ୍ସପାଣ୍ଡ କଥା କୁହାଯାଉଛି, ଏକ୍ସପାଣ୍ଡ ଆଉ ଅନଏକ୍ସପାଣ୍ଡେଡ ହିସାବରେ, ତେବେ ଅନଏକ୍ସପାଣ୍ଡେଡ ରହିବ 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ ରହିବ 84 ସେଣ୍ଟିମିଟର। ବାକି ଯୋଉମାନେ ସିଡ୍ୟୁଲ କାଷ୍ଟ ଏବଂ ଆମର ସିଡ୍ୟୁଲ ଟ୍ରାଇବରୁ SC ST candidates ମାନଙ୍କର ହେଉଛି height 163 centimeter, weight 50 kg ଏବଂ ତାଙ୍କର ଚେଷ୍ଟର ଅନଏକ୍ସପାଣ୍ଡେଡ ରହିବ 76 ଏବଂ ଏକ୍ସପାଣ୍ଡେଡ ରହିବ 81 ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ। Okay, so they are capable for it or they are eligible. ଠିକ ଅଛି? ଦେନ୍ ଯଦି ଆମେ ଡିସ୍କସନ କରିବା the qualifying criteria for the physical efficiency test, ତେବେ ଏଫିସିଏନ୍ସି ଟେଷ୍ଟରେ ଯୋଉମାନେ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, so only for fireman load carrying ଆଉ ରୋପ୍ କ୍ଲାଇମ୍ବିଂ ଦିଟା ଟେଷ୍ଟ ରହିବ। ଓକେ, ଲୋଡ କ୍ୟାରିଂରେ 63 kg 100 meter up to 60 seconds. ଠିକ ଅଛି? ତ 63 kg 100 metre 60 ସେକେଣ୍ଡରେ, ମାନେ ଗୋଟେ ମିନିଟର ଯୋଉ ଇଏରେ ଅପ୍ ଟୁ 1 ମିନିଟ୍ ପର୍ଯ୍ୟନ୍ତ ତୁମର ଏଇଟା ରହିବ କ'ଣ ଟେଷ୍ଟ। ଆଉ ଗୋଟେ ରହିବ ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂରେ 6 ମିଟର, ଠିକ ଅଛି, ମ୍ୟାକ୍ସିମମ୍ 3 ଆଟେମ୍ପ୍ଟସ୍। 6 ମିଟର ପର୍ଯ୍ୟନ୍ତ ତୁମକୁ 6 ମିଟର ରୋପକୁ କ୍ଲାଇମ୍ବ କରିବାକୁ ରହିବ, ମ୍ୟାକ୍ସିମମ୍ ଆଟେମ୍ପ୍ଟ ହେଉଛି 3 ରହିବ। ଠିକ ଅଛି? ତ ଇଏ ହେଉଛି ରହିବ ରୋପ୍ କ୍ଲାଇମ୍ବିଂ ଆଉ load carrying and only for fireman, you can see. ବାକି ଯୋଉ ତୁମର ଏଫିସିଏନ୍ସି ଟେଷ୍ଟ ରହିବ ଅଦର ଯୋଉ ପୋଷ୍ଟ ଗୁଡ଼ାକ କନଷ୍ଟେବଲ ବଗେରା, ସେଥିରେ ତୁମର ଏଇସବୁ ଟେଷ୍ଟ ହେଉଛି ରିକ୍ୱାୟାର୍ଡ ରହିବ। Swimming 100 meter for 8 minutes, running 1.6 kilometer for 7 minutes, high jump and broad jump, ଠିକ ଅଛି, ଲଙ୍ଗ ଜମ୍ପ ଯୋଉଟା ଆମର 4 ଫିଟ୍ ଏବଂ 20, ସରି, 12 ଫିଟ୍ ଆଉ କ୍ରସ୍ କଣ୍ଟ୍ରି 5 କିଲୋମିଟର୍ସ ଯୋଉଟା ରଖାଯାଇଛି, ସେଟା ହେଉଛି ତୁମର 25 minute. So these are the physical efficiency test ତୁମର ରହିବ। ଓକେ, ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ତୁମକୁ ଏତିକି କ୍ୱାଲିଫାଇଂ ଇନ୍ ନେଚର ରହିବ, ଏତିକି କ୍ରାଇଟେରିଆ ତୁମର ଏଠି ମେନସନ ରହିବ। So everybody remember one thing, ତୁମମାନଙ୍କୁ କ'ଣ କ'ଣ ଟେଷ୍ଟ ଦେବାର ଅଛି। ୟା ପରେ ତୁମର ମେଡିକାଲ ଟେଷ୍ଟ ବି ରହିବ କ୍ୱାଲିଫାଇଂ ଇନ୍ ନେଚର। ଠିକ ଅଛି? ଏଇଟା ପରେ ମେଡିକାଲ ଟେଷ୍ଟ ବି କରାଯିବ ଏବଂ ମେଡିକାଲ ଟେଷ୍ଟରେ କ୍ୱାଲିଫାଏ ହେଲେ ତୁମର ରିକ୍ରୁଟମେଣ୍ଟ କନଫର୍ମ ହେଇଯିବ। Okay, so written test, physical measurement test, physical efficiency test and medical test. So this all test you need to clear. ଠିକ ଅଛି? ତ ବର୍ତ୍ତମାନ I just hope all those candidates who had doubt କି 35 marks କ'ଣ ପାଇଁ ମ୍ୟାମ୍ କହିଥିଲେ ଏବଂ you didn't give me actually time, ତୁମେ ଦେଲ ହିଁ ନାହିଁ to explain it କି 35 marks ର ହିଁ ଏକ୍ଜାମ କଣ୍ଡକ୍ଟ ହୁଏ ଏବଂ ବର୍ତ୍ତମାନ କିଛି ଇନଫର୍ମେସନ କୁ ବେସ୍ କରିକିରି we are expecting 100 marks of examination, written examination we are expecting. And ଏଇ ଯୋଉ ଏକ୍ଜାମ ହେଇପାରେ 100 ମାର୍କର ଯୋଉଟା କୁହାଯାଉଛି, ସେଇଟା କିଛି ଇନଫର୍ମେସନ ମିଳିବା ହେତୁ ହିଁ ତୁମକୁ ହଉଛି କୁହାଯାଉଛି। ମୁଁ ସଦାବେଳେ କହିଛି, ଯଦି କୌଣସି ପ୍ରକାରର ପ୍ରପର ପ୍ରାୟର ମୋତେ ଇନଫର୍ମେସନ ନ ମିଳିପାରିଛି, ତେବେ ମୁଁ ତୁମକୁ କେବେ ବି ସେଇଟା ଇନଫର୍ମ କରିନଥାଏ। ତ OSAP ଏବଂ IRBର 35 ମାର୍କ ହିଁ ଏକ୍ଜାମ ରିଟନ୍ ଟେଷ୍ଟ ଥାଏ, ଯୋଉଟାକି ଏଇ ବର୍ଷ ଯୋଉ ଭ୍ୟାକେନ୍ସି ବାହାରିବ ତାର ଟେଷ୍ଟକୁ ଚେଞ୍ଜ କିଛି କରିକିରି ଏକ୍ସପେକ୍ଟ କରାଯାଉଛି 100 ମାର୍କର ଟେଷ୍ଟ। ଓକେ, ଆଣ୍ଡ ବାକି ଟେଷ୍ଟର details I have shared in this video. Another video I will come with the syllabus. ଯୋଉମାନେ ୟାର ପ୍ରିପାରେସନ୍ କରିବା ଆରମ୍ଭ କରିସାରିଛନ୍ତି ଏବଂ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ରିଜନିଂ, କ୍ୱାଣ୍ଟ, ଜିକେ, ଇଂଲିଶ ଆଉ ଓଡ଼ିଆରେ କ'ଣ ସିଲେବସ୍କୁ କଭର ଅପ୍ କରିବେ, କ'ଣ ପଢ଼ିବେ, ତାର ଡିଟେଲରେ ନେଇକିରି ମୁଁ ଆଉ ଗୋଟେ ଭିଡ଼ିଓରେ ଆସିବି। Okay, thank you so much everyone. Like, share and subscribe the channel.